ମୋ ଝିଅ ଜାନି ଯୌତୁକ ଆଣି ବାହା ହେଇକି ଆଇଲା, ଆଜି ଭଙ୍ଗା ଡାଲା ଅଟରେ ମୋ ଝିଅ ଗଲା। ଆମ ଛାତି ଫାଟି ଯାଉଛି, ଆମେ ଆକୁ ଦେଖିପାରୁନୁ।
ବାପା, ଯୌତୁକ ଟଙ୍କା ଦେଲନି, ଏମାନେ ମୋତେ ଖାଇବାକୁ ଦେଉନାହାନ୍ତି। ଦୁଇ ପରିବାରର ବୁଝାମଣାରେ ବାହାଘର ହୋଇଥିଲା। ଏବେ ଯୌତୁକ ବାକି ଟଙ୍କା ନ ଦେଇ ପାରିବାରୁ ମୋ ଝିଅକୁ ମାରି ଫିଙ୍ଗିଦେଲେ।
ସବୁ ଜିନିଷ ପତ୍ର ଦେଇଛୁ, ବାହାଘର କରିଛୁ, ଭାର ବ୍ୟବହାର ଦେଇଛୁ, ସବୁ ଦେଇଛୁ। ଝିଅ ଟିକେ ଭଲରେ ରହିବ ବୋଲି ଭଲ ପାଇଛୁ, ତ କଣ କରିବୁ? ଆମେ ଚାହୁଁଛୁ ନିର୍ଭୟା ଯେମିତି ନିର୍ଭୟା ପାଇଥିଲା, ମୁଁ ସେ ନିର୍ଭୟା କି ନ୍ୟାୟ ପାଇବାକୁ ଚାହେଁ।
ଏବେ ମୋ ଝିଅକୁ ଦେବେ, ନହେଲେ ମୁଁ ସେ ଅଭିଶାପକୁ ମାରିବି, ନହେଲେ ମୁଁ ମରିବି।
15 ଗତ 2 ଦିନ ତଳେ ସେହି ଯୌତୁକ ଘଟଣାକୁ ନେଇ ଝିଅର ଶ୍ୱଶୁର ମୋତେ ଡକାଇଥିଲେ। ମୋ ପରିସ୍ଥିତି ଭଲ ନାହିଁ, 8 ଦିନ ଭିତରେ ସମ୍ପୂର୍ଣ୍ଣ ଯୌତୁକ ଦେବି।
ଆମେ ଚାହୁଁଛୁ ନିର୍ଭୟା ଯେମିତି ନିର୍ଭୟା ପାଇଥିଲା, ମୁଁ ସେ ନିର୍ଭୟା କି ନ୍ୟାୟ ପାଇବାକୁ ଚାହେଁ। ତା ବାପା ମା ଚାହାନ୍ତି ସେଇଆ। ସବୁ ଯାକ ଯନ୍ତ୍ରଣା ତାକୁ ଦେଇ 6 ମାସ ହେଲା ତାକୁ ସବୁ ପ୍ରକାର ଯନ୍ତ୍ରଣା ଦେଇଛନ୍ତି। ତାପରେ ପୁଣି ଝିଅ ଯାଇଥିଲା ଘରକୁ, ତାକୁ ଆଣିଛନ୍ତି ସାବିତ୍ରୀ ଓଷା କରିବ ବୋଲି। 9 ଦିନ ହେଲା ଘରୁ ଆସିଛି, 4 ଦିନ ହେଲା ତାକୁ ଖାଇବାକୁ ଦେଇନାହାନ୍ତି, ଉପବାସ ରଖିଛନ୍ତି। କାଲି ତା ସ୍ୱାମୀ, ତା ଶାଶୁ, ତା ନଣଦ, ତା ନଣଦେଇ ସମସ୍ତେ ମିଶି, ଶ୍ୱଶୁର ସମସ୍ତେ ମିଶିକିରି ତାକୁ ମାରିକିରି ଖଟ ତଳେ ପୁରେଇଛନ୍ତି। ମୋର ବୁଢ଼ୀ ମା, 80 ବର୍ଷର ବୁଢ଼ୀ ମା, ସିଏ ଆଜି କବାଟ ଯେତେବେଳେ ବାଡ଼ାଇ ତାକୁ ଜମା ଖୋଲେଇ ଦେଲେନି। କହିଲେ ଆମର ଶାଳୁଆ କବାଟ ଭଙ୍ଗା ଯିବନି। ତା ପୁଅ କୋଉଠି ବୁଲିବାକୁ ଯାଇଥିଲା, ତା ସ୍ତ୍ରୀ 4 ଦିନ ହେଲା ଉପବାସ ଅଛି ଘରେ, ଖାଇନି ପିଇନି, ପାଟି ମୁଣ୍ଡ ହେଇଛି। କିନ୍ତୁ ସ୍ୱାମୀ ଯାଉଛି ବୁଲିବା ପାଇଁ, ବୁଲିକି ଆସିକିରି ଫୋନ କଲା ପରେ ଫୋନ ଉଠେଇଲା ନାହିଁ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଲା, କବାଟକୁ ସେ ଆସି ପେଲିଦେଲା। ପେଲିଦେଲା ପରେ ମୋ ଝିଅକୁ ଖଟ ତଳେ ମାରିକି ପୁରେଇ ଦେଇଛନ୍ତି। ମୋ ଭାଇ ଦେହ ଖରାପ, ଆମେ ସମସ୍ତେ ଯାଇଥିଲୁ କିମ୍ସ ମେଡ଼ିକାଲ, ମୋ ଭାଇର ଆଡ଼ମିସନ୍ ହେଇଥିଲା। ଆମେ ସେଠୁ ଆସିଲା ପରେ ଦେଖିଲା ବେଳକୁ ଘଟଣା ଏଇଆ। ମୋ ସାନ ଭାଇ ସମୁଦିକି ଫୋନ କରୁଛି, ଅଫିସକୁ ଫୋନ କଲା ଯେ ସମୁଦି ମୋ ଭାଇ ସିରିୟସ୍ ସବୁ ଯାଉଛି, ଟିକେ ମୋ ଝିଅକୁ ଜ୍ୱାଇଁକି ପଠାଅ। ଆମ ଘର ସେ ବାଟ ନୁହଁ, 10 ମିଟର, 10 ମିଟର କି 5 ମିଟର ହବ, କିନ୍ତୁ ସମୁଦ୍ର
ପାଇଁ ୟାକୁ ଏମିତି ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
କେବଳ ଯୌତୁକ ନିର୍ଯାତନା। ଯେତେ ସୁନା ପଟା ସବୁ ଆଣିଥିଲା, ସୁନାକୁ ସବୁ ଦେଇନାହାନ୍ତି, ଲୁଚେଇ ରଖିଛନ୍ତି। ଯୌତୁକ ସୋଫା କାହିଁକି ଆଣିନୁ, ତୋ ବାପା ତତେ କ'ଣ ଦେଇଛି, ଏଇସବୁ ନିର୍ଯାତନା ଦେଇଛନ୍ତି। ଜିନିଷ ପତ୍ର ସବୁ ପାଇଁ ସୁନା। ମୋ ଝିଅ କାଚର କାଚ ଦି ପଟ ନାହିଁ, ତା ବାପା କ'ଣ ଦେଇଥିଲା ଦି ପଟ କାଚ ନାହିଁକିରି ବାହାଘର ଆମେ କରିଦେଲୁ, ଜମି ବିକିଦେଲୁ, ମୁଁ ସାକ୍ଷୀ ଅଛି। 18 ଲକ୍ଷ ଟଙ୍କା ଆମେ ଆଣିଥିଲୁ, ସମ୍ପୂର୍ଣ୍ଣ ସବୁ ୟା ଘରେ ଦେଇଛୁ, ସବୁ ଜିନିଷ ପତ୍ର ଦେଇଛୁ, ବାହାଘର କରିଛୁ, ଭାର ବ୍ୟବହାର ଦେଇଛୁ, ସବୁ ଦେଇଛୁ। ଝିଅ ଟିକେ ଭଲରେ ରହିବ ବୋଲି ଭଲ ପାଇଛୁ, ତ କଣ କରିବୁ? ଆମେ ଚାହୁଁଛୁ ନିର୍ଭୟା, ଯେମିତି ନିର୍ଭୟା ପାଇଥିଲା, ମୁଁ ସେ ନିର୍ଭୟା କି ନ୍ୟାୟ ପାଇବାକୁ ଚାହେଁ। ତା ବାପା ମା ଚାହାନ୍ତି ସେଇଆ।
ଯାଇଥିଲା ସେ ଘରକୁ, କହିଲେ ଝିଅ ସାବିତ୍ରୀ କରିବା ଆସିବ। ମୁଁ କହିଲି ଯେ ଆମେ କ'ଣ ସବୁ ସାବିତ୍ରୀ ଘରେ କରିନଥିଲୁ, ଆଇଛି କ'ଣ ଯିବ ନା? ସମସ୍ତେ କହୁଛନ୍ତି, ସମସ୍ତେ ମୋ ଭାଇ ଯାମାନେ, ଆଉ ନୂଆ ସାବିତ୍ରୀ ଘରେ ହେବ। ସେଠୁ ମୁଁ କହିଲି କ'ଣ ସାବିତ୍ରୀ କ'ଣ ଏଠି ହେବନି, ଘରେ ହେବ? ସେଠୁ ଝିଅ କହିଲା ଆଉ ଶାଶୁ ଯଦି କହୁଛି ମୁଁ ଯିବି। ସେଠୁ ଆଣିଲେ, ରଜକୁ ଛାଡ଼ିବେ। 9 ଦିନ ହେଇଛି, କ'ଣ ତାଙ୍କର କହିଲେ ଯେଉଁ ପରଦିନ ରାତିରେ ସିଏ ବରା ଛାଣିଛି, ଖାଇବାକୁ ଦେଇଛି ଶ୍ୱଶୁରକୁ, ଶାଶୁକୁ ଦେଲା। ତା ଦେହଟା ଭଲ ନାହିଁ, ସେ କହିଲା ତୁ ଖାଉନୁ ମୁଁ ଖାଇବିନି। ଇଏ କହିଲା ମୋ ଦେହ ଭଲ ନାହିଁ। ଇଏ କ'ଣ ଗୁଲକଣ୍ଡି ଗୋଳେଇକି ଦେଲେ, ସିଏ ଆଉ ପିଇଲାନି, ଦେହଟା ଭଲ ଲାଗୁନି ପିଉନି। ସେଠୁ ଯେତେବେଳେ ଖାଇବାକୁ ଡାକିଲା, ନା ମୁଁ ଖାଇବିନି। ମୁଁ ତ ଡାକିଲି ତୁ ଖାଉନୁ, ତୁ କାହିଁ ଖାଇବୁ? ନା ତୋ ବାପା କେମିତିଆ ପାଠ ପଢ଼େଇଛି, ତୋ ବାପାକୁ ଡାକେ। ତା ମୁଣ୍ଡ ଗୋଟାଏ ଧରିଲା, ମୋ ବାପାକୁ ଡାକିବା ମୋ ପାଠ ପଢ଼ିବାରେ କ'ଣ ଆଧାରେ ଆବଶ୍ୟକ, ମୋ ବାପାକୁ କାହିଁ ଡାକିଲେ? ବାପା ବି ଆଙ୍କ ଘରକୁ 6 ମାସ ହେଲା ଦିନେ ପାଦ ପକେଇନି। କହିଲା ମୋ ଝିଅ ଖାଇନି, ମୁଁ ଉପାସ ଝିଅ ମୋର ରହିବ, ମୁଁ ଏଠି ଖାଇବି। ଆଇଲେ, ଆସିବା ଭିତରେ ଶାଶୁ ଶ୍ୱଶୁର କମ୍ପ୍ଲେନ୍ କଲେ, ସବୁ ମିଛ କଥା, ଆମକୁ ଏଇଆ କରୁଛି ସେଇଆ କରୁଛି। ସେଠୁ ସବୁ ଶ୍ୱଶୁର ଏସବୁ କଥା କହିବା ଭିତରେ, ମାନେ ଏଇଟା ଦେଇନାହାନ୍ତି ସେଇଟା ଦେଇନାହାନ୍ତି, ସବୁ କହିବା ଭିତରେ ଝିଅ ଶୁଣି ସାରିଲା। ବାପା ମା ଆମେ ବଇଛୁ, ତା ଆତ୍ମାକୁ ବାଧିଛି। ଶ୍ୱଶୁର ମୁହଁରେ ସେଇଠୁ କହିଲା ତମେ କହୁ ଆଡ଼େ କହିବ ମୋତେ ଘରେ କିଛି କହିବେନି, ଆଡ଼େ କହିବ ମୋ ଘର ଖାଲି ହେଲା। ଖାଲି ହେଲା ମାନେ କ'ଣ, ଆମେ ସୋଫା ଦେଇନୁ ଆଉ ଅନ୍ୟାନ୍ୟ ଜିନିଷ ଦେଇନୁ କହିଲା। ଯେମିତି କହିଲା, ମୁଁ କହିଲି ମା ଚାଲେ ମୋ ସାଙ୍ଗରେ ଯିବୁ। ନା ନା, ମୁଁ କାଲି ସମ୍ପର୍କ ତୁଟେଇବି ଏଠି ଯିବି। ସମ୍ପର୍କ ତା ବାପା ମୁଣ୍ଡରେ ହେଇଛି, ତା ଝିଅକୁ ସେ ଏତେ ଭଲ ପାଏ, ବାପା ଜୀବନ କାଲି ଚାଲି ଯାଇଥାନ୍ତା। ମୁଁ ମୁନୁକୁ ଜ୍ୱାଇଁ କତିକି ଫୋନ୍ କଲି, କହିଲି ବାପା ଟିକେ ସୋନିକି ଆଣିକି ଆଇଲ, ବାଧ୍ୟ ଏମିତି ଖାଲି କହିବ ସୋନିର ସବୁ ଭଲ, ଘରେ ଭଲ, ଏତିକି କହିଦେଲେ ସେ ତା ବା ଭଲ ହେଇଯିବ। ଗଲେ ଏବେ ମୋ ଝିଅକୁ ଦେବେ, ନହେଲେ ମୁଁ ସେ ଅଭିଶାପକୁ ମାରିବି, ନହେଲେ ମୁଁ ମରିବି। ସେଠୁ ମୋତେ ତା ଶାଶୁ ଫୋନ୍ କଲେ, କହିଲେ ସମୁଦୁଣୀ ଆଇଲେ। ମୁଁ କହିଲି ମୁଁ କାହିଁ ଯିବି? ନା ସେ କବାଟ ଖୋଲିନି। ମୁଁ କହିଲି କବାଟ ଯଦି ଖୋଲିନି ବାଡ଼େଇ ଭାଙ୍ଗି ଦଉନା। ଏତିକି କହିଛି। ତାଙ୍କର କ'ଣ କବାଟ ଖୋଲିଲେ କ'ଣ କଲେ, ମୋ ଶାଶୁ ବି ଅଛନ୍ତି ଏଇଠି, ଦେଖିବେ ମୋ ଝିଅ। ମୁଁ ଫୋନ୍ରେ ଏତିକି ଶୁଣିକିରି ମୋ ଦିଅରକୁ ଡାକିକି ଆଇଲି। ଶ୍ୱଶୁର ଏଠି କହୁଛି ଆଉ କ'ଣ ଅଛି, ମାନେ ଆମକୁ ପରିହାସ କରିକିରି ମୋ ଝିଅ ଚାଲିଗଲା।
ମୁଁ ଝିଅର ମାଉସୀ। ଆମେ ଯେତେବେଳେ କାଲି ଖବର ପାଇଲୁ ସନି ସୁଇସାଇଡ଼୍ କରିଛି, ଆମେ କେବେ ବିଶ୍ୱାସ ବି କରିପାରିଲୁନୁ, କାହିଁକିନା ସେ ଆମ 11 ଭଉଣୀଙ୍କର ବଡ଼ ଭଉଣୀର ଝିଅ, ସେ ଆମରି ପାଖରେ ଛୋଟରୁ ବଡ଼ ହେଇଛି। ଆମେ ସେ ପିଲାକୁ ଭଲକି ଜାଣିଛୁ, ସେ ଏତେ ଶାନ୍ତ ଶିଷ୍ଟ ଭଦ୍ର ନମ୍ର। ଏ ଗଡ଼କୁଜଙ୍ଗ ଗାଁ ସାରା ବି ପଚାରି ଦିଅନ୍ତୁ ସେ ପିଲା ବିଷୟରେ, ସେ କହିବେ। ଆଜି ଗାଁ ବି କାନ୍ଦୁଛି ତା ପାଇଁ। ଏ ଏତେ ନୃଶଂସ ଲୋକ, ଏତେ ନୃଶଂସ ଲୋକ, ଆମ ଝିଅକୁ ଆମେ ଆସିଲା ବେଳକୁ ମାରିକି ଫୋପାଡ଼ି ଦେଇଛନ୍ତି। ଯଦି ଝିଅ ସୁଇସାଇଡ଼୍ କରିବ, ତା ଘର କ'ଣ ବେଶୀ ଦୂର? କାହିଁକି ତା ବାପ ଘରକୁ ଖବର ଦେଲେନି? ଝିଅ ସୁଇସାଇଡ଼୍ କରିଛି, ଆସି ଦେଖନ୍ତୁ। ସେଇଟା କରିଛନ୍ତି କି? ଇଏ ସମାଜରେ ଏମିତି ବି ଲୋକ ଅଛନ୍ତି, ଏମିତି ବି ଲୋକ ଅଛନ୍ତି। ଗୋଟାଏ ବିଲି ବୋହୂ ମରିକି ପଡ଼ିଛି, ଛପ ଖଣ୍ଡେ ତାଙ୍କର ନାହିଁ, ବେଡ଼ସିଟ୍ ଖଣ୍ଡେ ନାହିଁ ବୋହୂକୁ ଘୋରେଇ ଦେବାକୁ, 5 ହାତିଆ ଗାମୁଛା ଖଣ୍ଡେ ଝିଅକୁ ଘୋରେଇ ଦେଇଛନ୍ତି। ଆମେ ଦେଖି ଆମ ଛାତି ଫାଟି ଯାଉଛି। ଆମେ ଏତିକି IIC ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ଏ ଅଞ୍ଚଳରେ ଏ ପ୍ରଥମରେ ରହିବ ଏମିତି କାଣ୍ଡ ଘଟିଦେବାରୁ। କାହିଁକି ନା ତାଙ୍କ ଶ୍ୱଶୁର ମୋର ଗୋଟେ ଭଉଣୀକି, ଭୁବନେଶ୍ୱର ଭଉଣୀକି 8-10 ଦିନ ତଳେ ଫୋନ୍ କରିକି କହିଥିଲେ, ହସରେ ହସରେ ଝିଅକୁ ତ ଖାଲି ଖାଲି ପଠେଇ ଦେଇଛ, ଆଉ କ'ଣ ଦେଇଛ? ଘର କରିକି ସମସ୍ତଙ୍କ ଘରେ ଛୋଟ ମୋଟ କଳି ହୁଏ, ତମ ଘରେ କଳି ହେଉଛି, ମୋ ଘରେ କଳି ହେଉଛି, ସମସ୍ତଙ୍କ ଘରେ କଳି ହେଉଛି। ଯଦି ତମ ଘରେ କଳି ହେଇଛି, କି ଆମ ଝିଅ ଖରାପ, ଆମ ଝିଅର ଦୋଷ ଅଛି। ଗାଁର ଭଲ ମନ୍ଦ ବୁଝିବା ପାଇଁ ମୁଖ୍ୟ ହେଉଛି ସରପଞ୍ଚ। କାହିଁକି ତା ବାପା ସରପଞ୍ଚକୁ ଜଣେଇଲେନି କି ତମ ଝିଅ ଭୁଲ କରୁଛି, ଦୋଷ କରୁଛି? ଯଦି ଜଣେଇଥାନ୍ତେ ଆମେ ଜାଣିଥାନ୍ତୁ ଆମ ଝିଅର ଭୁଲ। ସରପଞ୍ଚକୁ ଗାଁ ହିସାବରେ ଜଣେଇ ନାହାନ୍ତି କି ଆମର ଘର ଲୋକ କାହାକୁ ବି ଜଣେଇ ନାହାନ୍ତି। ସେମାନେ ଆମକୁ ଜାଣିଥିଲେ ଆମେ ଝିଅ ଦେଇଥିଲୁ, ଝିଅ ପଳେଇ ଆସିନଥିଲା, ଝିଅ ପଳେଇ ଆସିନଥିଲା। ବାଜା ବଜେଇ ବାଣ ଫୁଟେଇ ତା ପୁଅକୁ ନେଇକି ଆମେ ବାହାଘର କରି ଛାଡ଼ିଦେଲୁ। ମୋ ଝିଅ ଜାନି ଯୌତୁକ ଆଣି ବାହା ହେଇକି ଆଇଲା, ଆଜି ଭଙ୍ଗା ଡାଲା ଅଟରେ ମୋ ଝିଅ ଗଲା। ଆମ ଛାତି ଫାଟି ଯାଉଛି, ଆମେ ଆକୁ ଦେଖିପାରୁନୁ। କାଲି ଗୋଟେ ଦିନ ସେ ସବୁ ମାଉସୀଙ୍କ ପାଖକୁ ଫୋନ କରିଛି, ମା କ'ଣ ହେଇଛି? ସକାଳୁ ମାନେ 5ଟା ବାଜିଲା ବେଳୁ ଫୋନ, ମା କ'ଣ ହେଇଛି? ଖାଲି କାନ୍ଦିବ, ମା କ'ଣ ହେଇଛି କହ, ଖାଲି କ'ଣ ନା।
ମହାନ୍ତି ନାମକ ଜଣେ ମହିଳା, ସେ କାଲି ତାଙ୍କର ମୃତ୍ୟୁର ଖବର ଥିଲା। ତାଙ୍କ ପରିବାର ଲୋକ ହତ୍ୟାର ଅଭିଯୋଗ କରିଥିଲେ। ସେ ଆଧାରକୁ ତାକୁ ଆଧାର କରି ଆମେ ତଦନ୍ତ ଚଳାଇଥିଲୁ। ତଦନ୍ତରେ ଆମେ ତାକୁ ଆଜି ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ପାଇଁ ପଠାହେଲା। ଆଉ ଯିଏ ତାଙ୍କ ସ୍ୱାମୀ ଅଛନ୍ତି, ସ୍ୱାମୀ ଆଉ ତାଙ୍କ ଶାଶୁରେ ଆମେ ଡିଟେନ୍ ରଖି ଅଧିକ ତଦନ୍ତ ଜାରି ରହିଛି।
ଘର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି, ଏ ସମ୍ପର୍କରେ?
ସେ ତ ହତ୍ୟା ଅଭିଯୋଗ କରିଛନ୍ତି। ତାପରେ ପାରିପାର୍ଶ୍ୱିକ ପରିସ୍ଥିତି ଆଉ ଫାଇନାଲି ଯେଉଁ ଆମର ଅଛି ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।